ଆଜ୍ଞା, ଆମେ ଦେଇଥିଲୁ କଂଗ୍ରେସକୁ ଭୋଟ ବୋଲି, ସେମାନେ ରାଗିକିରି ଆମ ଘରେ ବସି, ମୋ ପୁଅ ଝିଅ ମୋ ସ୍ୱାମୀ ନଥିଲେ, ବିଲକୁ ଯାଇଥିଲେ, ଆମକୁ ଆଗ ସୋଦାସୋଦି କରିକିରି ଯାଇଥିଲେ। ମୁଁ ଯେତେବେଳେ ଆମେ ସ୍ୱାମୀ ଆଗରେ ଆସି କହିବାରୁ ସେ ସେତିକିବେଳେ ପୁଣି ଥରେ ଫେରିକି ଆସିକିରି ମାଡ଼ଗୋଳ କଲେ। ମୋ ପୁଅ ହାତ ଭାଙ୍ଗି ବିଜେଡ଼ିର ସବୁ ସରପଞ୍ଚ ଲୋକମାନେ।
କେଉଁମାନେ ସବୁ କେଉଁମାନେ ମାରିଛନ୍ତି?
ଆମେ ଖାଇନୁ ଫିନୁ, ଆମେ ଭାତ ହାଣ୍ଡି ହେରିକା ଫୋପାଡ଼ି ଦେଲେ। ଆମେ ଉପାସ ରହିଲୁ ଆଜ୍ଞା, ଉପାସ ଆଜି ଦିନ ମାଂସ ଖାଇଲୁ, ମୋ ଛୁଆ ପିଲା। ତାପରେ ତାଙ୍କ ସଂଘବଦ୍ଧ 10-15 ଜଣ ଆସି ମାରିଲେ ଆମକୁ। ଆଜ୍ଞା, ମୁଁ ରାଜକିଶୋର ସେଠୀ, ଗ୍ରାମ ହେଉଛି ଓରବା, ଥାନା ତିର୍ତ୍ତୋଲ।
କଣ ପାଇଁ ଥାନାକୁ ଆସିଛନ୍ତି?
ଆସିଛି କଂଗ୍ରେସର ମୁଁ ଭୋଟ ଦେଇଥିବାରୁ କିଛି ବିଜେଡ଼ିର ଜିତିଥିବା ଲୋକ ଆମ ଘରେ ପଶି ମାରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି, ମାରିବେ ବୋଲି ଧମକ ଦେଇଛନ୍ତି। ମୁଁ ନଥିଲା ସତ୍ତ୍ୱେ ମୋ ଆମ ଘରେ ପଶି ମୋ ସ୍ତ୍ରୀ, ଝିଅ, ପୁଅକୁ ମାରିଥିଲେ। ମୁଁ ସେ ସମୟରେ ଆସିବାରୁ ମୋତେ ମାଗିହା ଧୋବା, ମାରିଦେବୁ ଜୀବନରେ, କାହିଁ କଂଗ୍ରେସକୁ ଭୋଟ ଦେଇଛୁ, ତୋତେ ରଖେଇ ଦେଉନି ଗାଁରେ, ଘର ନିଆଁ ଲଗେଇ ଦେବୁ, ଧମକ ଦେଇକିରି। ମୁଁ ଗୋଟେ ବେପାର କରେ, ଛୋଟ ମୋଟ ବେପାର କରେ ବଜାରରେ। କହିଲେ ଆଇଲେ ବେଳେ ହାଣିଦେବୁ। ମୁଁ ଆଜି ଦୋକାନକୁ ଗଲି ନାହିଁ। ଦିନ ନଗଲି, ଛକିକି ଥିଲେ, ଆସିକିରି ମୋତେ ଘରେ ପଶିକିରି ଆମକୁ ମାରୁଥିଲେ ଛୁଆଙ୍କୁ। ମୋ ପୁଅ ହାତ ଭାଙ୍ଗି ଦେଇଛନ୍ତି।
କିଏ କିଏ ମାରିଛନ୍ତି ଆପଣ?
ମାରିଛନ୍ତି ହରମୋହନ ମଲ୍ଲିକ, ରାଜକିଶୋର ଦାସ, ଅମର ଦାସ, ଅମର ଦାସ।
ଏବେ କ'ଣ ଚାହୁଁଛନ୍ତି?
ଆଗରୁ କିଛି ଶତ୍ରୁତା ଥିଲା କି ତାଙ୍କ ସହିତ?
ଆଜ୍ଞା, ସେ ଭୋଟରେ ମୋତେ ଡାକୁଥିଲେ, ମୁଁ ଆଜ୍ଞା ମନା କଲି। ଯେ ଯିଏ ଯେଉଁ ସାର୍ ଜଣଙ୍କ କଂଗ୍ରେସରେ ଛିଡ଼ା ଥିଲେ, ସେ ମୋତେ ପାଠ ପଢ଼ାଇଥିଲେ। ମୁଁ କହିଲି ନାଇଁ, ମୁଁ ତାଙ୍କୁ ଦେବି। ଏଥିଲାଗି ମରାଦ ଆକ୍ରମଣ କରି ଆମେ ଖାଇନୁ ଫିନୁ, ଆମେ ଭାତ ହାଣ୍ଡି ହେରିକା ଫୋପାଡ଼ି ଦେଲେ। ଆମେ ଉପାସ ରହିଲୁ ଆଜ୍ଞା, ଉପାସ ଆଜି ଦିନ ମାଂସ ଖାଇଲୁ, ମୋ ଛୁଆ ପିଲା। ତାପରେ ତାଙ୍କ ସଂଘବଦ୍ଧ 10-15 ଜଣ ଆସି ମାରିଲେ ଆମକୁ।
ଏବେ କ'ଣ ଦାବି କରୁଛନ୍ତି?
ଆମ ବାର ଫାର ଘର ଫର ଓଲାରି ପକେଇଲେ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି ଆପଣ?
ନିରୀକ୍ଷକଙ୍କ କତିରେ ଆପତ୍ତି କରିଛି, ଯଥାଶୀଘ୍ର ଆମ ବିଚାର କରିବେ।
ସବିତା ସେଠୀ।
କ'ଣ ଘଟଣା ହେଇଛି ଯେ ଥାନାକୁ ଆସିଛନ୍ତି?
ଆଜ୍ଞା, ଆମେ ଦେଇଥିଲୁ କଂଗ୍ରେସକୁ ଭୋଟ ବୋଲି, ସେମାନେ ରାଗିକିରି ଆମ ଘରେ ବସି, ମୋ ପୁଅ ଝିଅ ମୋ ସ୍ୱାମୀ ନଥିଲେ, ବିଲକୁ ଯାଇଥିଲେ, ଆମକୁ ଆଗ ସୋଦାସୋଦି କରିକିରି ଯାଇଥିଲେ। ମୁଁ ଯେତେବେଳେ ଆମେ ସ୍ୱାମୀ ଆଗରେ ଆସି କହିବାରୁ ସେ ସେତିକିବେଳେ ପୁଣି ଥରେ ଫେରିକି ଆସିକିରି ମାଡ଼ଗୋଳ କଲେ। ମୋ ପୁଅ ହାତ ଭାଙ୍ଗି
କେଉଁମାନେ ସବୁ କେଉଁମାନେ ମାରିଛନ୍ତି?
ବିଜେଡ଼ିର ସବୁ ସରପଞ୍ଚ ଲୋକମାନେ।
କ'ଣ ପାଇଁ ମାରିଛନ୍ତି?
ତାଙ୍କୁ ଭୋଟ ଦେଲୁ ନାହିଁ ବୋଲି।
ଘଟଣା କେତେବେଳେ ଘଟିଛି?
1ଟାଏ ବେଳେ, ଦିନ 1ଟାଏ ବେଳେ।
କେବଳ ଭୋଟ ନ ଦେବା ଦ୍ୱାରା ନା ଅନ୍ୟ କିଛି କାରଣ ଅଛି?
ନା, ଅନ୍ୟ କିଛି କାରଣ ନାହିଁ ଆଜ୍ଞା। ମୁଁ ଥାନାକୁ ଆଇଛି, ଦେଇଛି ମୋର ଆପ୍ଲିକେସନ୍ ଦେଇଛି, ନ୍ୟାୟ ଦାବି କରୁଛି।
ମୁଁ ବିଜୟ କୁମାର ଖଟୁଆ, ଘର ହେଉଛି ଆରୋଡ଼େଇ, ତୁଳଙ୍ଗ ଗ୍ରାମ ପଞ୍ଚାୟତ, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
ଏ ଯେଉଁ ରାଜନୈତିକ ହିଂସା ଗୋଟେ ଘଟିଛି, କ'ଣ କହିବେ ସେ?
ହଁ, ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ଥିଲି, କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ଆଚ୍ଛା, ସେଇ ସମୟରେ ମୋତେ ସମର୍ଥନ କରିଥିଲେ ବହୁତ ଲୋକ। ଆଉ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ନିବେଦିତା ମଲ୍ଲିକ, ତାଙ୍କ ଶ୍ୱଶୁର କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ଘର ପାଖର ବ୍ୟକ୍ତି, ଶ୍ୱଶୁର ଘର ପାଖର ବ୍ୟକ୍ତି ଜଣେ ରାଜକିଶୋର ସେଠୀ, ଯିଏକି ସେ ଆଇରନ୍ କରିକିରି ଲୁଗାପଟା ସଫା କରି ଲୋକମାନଙ୍କର ହାଟ କରି ଚଳନ୍ତି, ଅତ୍ୟନ୍ତ ଗରିବ ପରିବାର। ସେଇ ନିର୍ବାଚନରେ ସେମାନେ ମୋତେ ସମର୍ଥନ କରିଥିବାରୁ, ସେ ପିଲାଟି ମୋ ପାଖରେ ପଢ଼ୁଥିଲା, ମୁଁ ହାଇସ୍କୁଲରେ ଶିକ୍ଷକତା କରୁଥିଲା ବେଳେ, ଆଉ ସେ ମୋତେ ସମର୍ଥନ କରି ଭୋଟ ଦେଇଥିବାରୁ ନିର୍ବାଚନ ପରେ ସେମାନେ ସଂଘବଦ୍ଧ ଭାବରେ ତାଙ୍କ ଗାଁର 10-15 ଜଣ ଯୁବକଙ୍କୁ ସାଙ୍ଗରେ ନେଇ ତାଙ୍କ ଘରେ ପଶି ତାଙ୍କ ଘର ଫର ଭାଙ୍ଗି ଦେଇଛନ୍ତି ଏବଂ ବାଡ଼ ଫାଡ଼ ସବୁ ଉପାଡ଼ି ପକାଇଛନ୍ତି ଆଉ ଭାତ ହାଣ୍ଡି ବି ଫୋପାଡ଼ି ଦେଇଛନ୍ତି। ସେ ପରିବାରଟା ଖାଇନାହାନ୍ତି ଏବଂ ସେ ସ୍ୱାମୀ, ସ୍ତ୍ରୀ, ତାଙ୍କ ଝିଅ ଆଉ ପୁଅ ଚାରି ଜଣଙ୍କୁ ଖୁବ୍ ଜୋରରେ ପିଟିଛନ୍ତି। ଏସବୁ ନିର୍ବାଚନୀ ହିଂସା, ନିର୍ବାଚନରେ ସେମାନେ ଜୟଯୁକ୍ତ ହେଇଛନ୍ତି, ତା ମାନେ କ'ଣ ଆଉ ଦେଶରୁ ଗଣତନ୍ତ୍ର ଲୋପ ପାଇଯିବ? ଆଉ କେହି ପ୍ରତିଦ୍ୱନ୍ଦିତା କରିବେ ନାହିଁ? ଆଉ ସେମିତି ହେଲେ ଆଇନ କରନ୍ତୁ ଆମ ସରକାର।
ଜାତିଆଣ ଆକ୍ଷେପ କରି
ଜାତିଆଣ ଆକ୍ଷେପ କରି କହିବାଟା ସମ୍ବେଦନଶୀଳ ଘଟଣା ଭାବରେ ଗ୍ରହଣ କରୁଛି। ଆଉ ସେ ଜଣେ ସରପଞ୍ଚ ହେଇକିରି ମଧ୍ୟ ମୁଁ ଦାବି କରୁଛି ଉପଯୁକ୍ତ ନ୍ୟାୟ ମିଳୁ ଏବଂ ମୋତେ ସମର୍ଥନ କରିଥିବା ଲୋକମାନଙ୍କୁ ସୁରକ୍ଷା ମିଳୁ, ଯେମିତି ଭବିଷ୍ୟତରେ ସେ ଆଉ କୌଣସି ଲୋକ ପ୍ରତି ଏଇଭଳି ଆକ୍ରୋଶ ମନୋଭାବ ନେଇ ହଇରାଣ ହରକତ କରିବେ ନାହିଁ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି? ବର୍ତ୍ତମାନ ଆପଣ କ'ଣ ଦାବି